ରଥସାହି ଗଜଲକ୍ଷ୍ମୀ ପୂଜା ମଣ୍ଡପରେ ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ରଥସାହିରେ ଚଳିତ ବର୍ଷ ଉତ୍ସାହର ସହ ପାଳିତ ହେଉଛି 50ତମ ଗଜଲକ୍ଷ୍ମୀ ପୂଜା। ଗଜଲକ୍ଷ୍ମୀ ପୂଜା ପାଳନରେ ମଣ୍ଡପ ସାଜସଜା ସହ ଆଲୋକ ତୋରଣ ସାଜସଜା ଏବଂ ବୈଦିକ ରୀତିନୀତି ପୂଜାପାଠ ପାଇଁ ଅଞ୍ଚଳରେ ବୈଶିଷ୍ଟ୍ୟ ରହିଛି ଏହି ରଥସାହି ପୂଜା ମଣ୍ଡପ। ଚଳିତ ବର୍ଷର ରଥସାହି ଗଜଲକ୍ଷ୍ମୀ ପୂଜା ଜିଲ୍ଲା ସ୍ତରରେ ଚର୍ଚ୍ଚାରେ ଥିବାବେଳେ ଆଜି ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ତାଙ୍କ ପୁରୁଷୋତ୍ତମପୁର ଗସ୍ତ ଅବସରରେ ରଥସାହିରେ ପହଞ୍ଚି ମା ଲକ୍ଷ୍ମୀଙ୍କୁ ଦର୍ଶନ ସହ ଆଶୀର୍ବାଦ ଲାଭ କରିଛନ୍ତି। ଚଳିତ ବର୍ଷ ମାଙ୍କ ଏହି ପୂଜା ପାଇଁ 7 ଦିନ ବଦଳରେ 11 ଦିନ ଧରି ଆୟୋଜିତ ହେବା ନେଇ ପୂଜା କର୍ମକର୍ତ୍ତା ଓ ପୁରୋହିତ ମନୋଜ ମହାପାତ୍ର ସୂଚନା ଦେଇଛନ୍ତି। କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଏହି ପୂଜା ଉତ୍ସବରେ ଆସିକା ସାଂସଦ ମହିଳା ଭକ୍ତଙ୍କ ଗହଣରେ ଦର୍ଶନ କରିଥିଲେ। ପୂଜା କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ସାଂସଦକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସାଂସଦଙ୍କ ଏହି ଦର୍ଶନ କାର୍ଯ୍ୟକ୍ରମରେ ଘୁମୁସୁର ଜିଲ୍ଲା ଭାଜପା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ସାଂସଦ ପ୍ରତିନିଧି ଯଜ୍ଞ ନାରାୟଣ ଦାସ, ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା, ଯୁବନେତା ସୀତାରାମ ପାଣିଗ୍ରାହୀ, ସନ୍ତୋଷ ପଣ୍ଡା, ସରୋଜ ପଣ୍ଡା, ଶେଷଦେବ ପଣ୍ଡା, ମନୋରଞ୍ଜନ ପାଢ଼ୀ, ସରୋଜ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
କ'ଣ କହିବେ, ଆଜି ରଥସାହିର ଜଗନ୍ନାଥ ମନ୍ଦିରକୁ ଆସିଥିଲେ, ପାଖକୁ ଆସିଥିଲେ ରଥସାହିକି ଗଜଲକ୍ଷ୍ମୀ ଦେଖିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ତ ମା ମହାଲକ୍ଷ୍ମୀର ଏଇ ପୂଜା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଏ ରଥସାହିର 50 ବର୍ଷ ପୂର୍ତ୍ତି ହେଉଛି ଏ ମେଢ଼, ସେଥିପାଇଁ ଏମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛି। ବହୁତ ସୁନ୍ଦର ଆୟୋଜନ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ଅଛି। ତେଣୁ ନିଶ୍ଚିନ୍ତ ଭାବରେ ମହାଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା କରନ୍ତୁ, ଏହି ଆଶୀର୍ବାଦ ଆଜି ଏଇଠି ଭିକ୍ଷା କରୁଛୁ।
ତମେ ତ ଏଠିକାର ସ୍ଥାନୀୟ ବାସିନ୍ଦା ଆଉ ଜଣେ ଯୁବକ, କ'ଣ କହିବ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଉପରେ? ପୂର୍ବକର୍ତ୍ତା, କ'ଣ କହିବ ଏଇ ଗଜଲକ୍ଷ୍ମୀ ପୂଜା ଉପରେ?
ଏଇ ଗଜଲକ୍ଷ୍ମୀ ପୂଜା ତ ଦୀର୍ଘ 50 ବର୍ଷ ଧରି ଆୟୋଜନ ହେଉଅଛି। ତାହା ମଧ୍ୟ ବହୁତ ନିମ୍ନ ସ୍ତରରୁ ବର୍ତ୍ତମାନ ବହୁତ ଉଚ୍ଚ ସ୍ତରରେ ପହଞ୍ଚିଲାଣି। ତାହା ମଧ୍ୟ ବର୍ତ୍ତମାନର କର୍ତ୍ତା ଆଉ ଯୁବପିଢ଼ି ଯେଉଁ ପ୍ରକାର ଉତ୍ସାହର ସହିତ କରୁଛନ୍ତି, ତାହା ଆମ୍ଭେ ନିଜକୁ ଗର୍ବିତ ମନେ କରୁଛୁ। ଆଉ ଦିନକୁ ଦିନ ଆମର ଏଇ ଗତ 4 ବର୍ଷ ହେବ ମହାପ୍ରଭୁଙ୍କ ଧୀରେ ଧୀରେ ରୂପା ଅଳଙ୍କାର ଅଣାଯାଉଛି। ରୂପା ଅଳଙ୍କାର, ସୁନା ଅଳଙ୍କାର ସଜିବା ପାଇଁ ପ୍ରୟାସ ଚାଲିଛି। ତାହା ମଧ୍ୟ ଧୀରେ ଧୀରେ ପୂର୍ଣ୍ଣ ହୋଇ ଆସିଲାଣି। ଆଉ ଆଗକୁ ଚାନ୍ଦି ମେଢ଼ ପାଇଁ ମଧ୍ୟ ଆୟୋଜନ ଅଛି। ମାଆଙ୍କର କୃପାରୁ ଆଶୀର୍ବାଦ ହେଲେ ତାହା ମଧ୍ୟ ହେଇପାରିବ। ଏତିକି କହି।
ଆପଣ ତ ମନ୍ଦିରର ପୁରୋହିତ, କ'ଣ କହିବେ ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା ରଥସାହିରେ ହେଉଛି, କ'ଣ କହିବେ?
ମା ଗଜଲକ୍ଷ୍ମୀ ହେଉଛନ୍ତି ସକଳ ଜୀବଜଗତର ଅନ୍ନଦାତ୍ରୀ। ଏଇ ଯେଉଁ ଗଜଲକ୍ଷ୍ମୀ ଭଗବତୀ ବିଭିନ୍ନ ରୂପ ଅଛି ମହାଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ଧନଲକ୍ଷ୍ମୀ, ଏଭଳି ବିଭିନ୍ନ ରୂପ ଅଛି। କିନ୍ତୁ ବିଶେଷ ଭାବରେ ଆମର ଗଜଲକ୍ଷ୍ମୀ ବିଶେଷ ଆଦୃତ ପୂଜା ପାଇଁ। ଆଉ ଆଶ୍ୱିନ ମାସ ପୂର୍ଣ୍ଣମୀ ଦିନ ଭଗବତୀ ଗଜଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା, ଯେଉଁଥିପାଇଁ ଭଗବତୀଙ୍କର ପୂଜା ଆଶ୍ୱିନ ପୂର୍ଣ୍ଣମୀ ଠାରୁ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ପୁରପଲ୍ଲୀରେ ଅନୁଷ୍ଠିତ ହୁଏ। ଆମର ଏଇ ଯେଉଁ ରଥସାହିର ଅନୁଷ୍ଠାନ, ଏ ଅନୁଷ୍ଠାନ ଦୀର୍ଘ 50 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ବହୁ ଉତ୍ସାହ ଉଦ୍ଦୀପନାର ସହିତ ସେମାନଙ୍କର ଯେଉଁ ପୂର୍ବଜମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ଦାୟିତ୍ୱ ନେଇଥିଲେ, ସେମାନଙ୍କର ପଦକୁ ଅନୁସରଣ କରି ଦୀର୍ଘ ଦିନ ହେଲା ପିଢ଼ି ପିଢ଼ି ପରେ ପିଢ଼ି ଏଇଭଳି ଭାବରେ ଦୀର୍ଘ 50 ବର୍ଷ ହେଲା ଏଇ ପୂଜାକୁ ଅନୁଷ୍ଠିତ କରି ଆସୁଛନ୍ତି। ଆଉ ବିଶେଷ କରି ଏବେ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଭଗବତୀ ମା ଗଜଲକ୍ଷ୍ମୀଙ୍କର ଉପାସନା ପାଇଁ ଭଗବତୀଙ୍କର ମୁକୁଟ, ତାଟଙ୍କ, ଅଣ୍ଟାପାତିଆ ହାର, ସୁନାର ହାର ଏଭଳି ବିଭିନ୍ନ ଜିନିଷ ପ୍ରତିବର୍ଷ ନିର୍ମାଣ କରି ଆସୁଛନ୍ତି। ଆଗାମୀ 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବରେ ଚାନ୍ଦିମେଢ଼ ନିର୍ମାଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଉ ମୁଁ ଆଶା କରିବି ଯେ ଭଗବତୀ ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ, ଗଜଲକ୍ଷ୍ମୀଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ସେ କାର୍ଯ୍ୟ ସେମାନେ ସଫଳ ହେବ। କାରଣ ଉଦ୍ୟୋଗ କଲେ କୌଣସି କର୍ମ ଅକ୍ଷମ କେହି ହୁଅନ୍ତି ନାହିଁ କିମ୍ବା ଅସମ୍ଭବ ନୁହେଁ। ତେଣୁ ଏଇ ଯେଉଁ ପିଲାମାନଙ୍କର ଉଦ୍ୟୋଗ ଅଛି, ତେଣୁ ନିଶ୍ଚିତ ଭାବରେ ଭଗବତୀଙ୍କର ଅପାର କରୁଣାରୁ ଆଗାମୀ 2 ବର୍ଷ ଭିତରେ ଚାନ୍ଦି ମେଢ଼ ନିର୍ମାଣ କରିବେ। ଆଉ ଏ ପୂଜା ଆଗାମୀ ଦିନକୁ ବହୁତ ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳାର ଭାବରେ ଆଗେଇ ଚାଲିବ। ପ୍ରତ୍ୟେକ ବର୍ଷ ବିଶେଷ କରି 5 ଦିନ କିମ୍ବା 7 ଦିନ ଅନୁଷ୍ଠିତ ହେଉଥିଲା, କିନ୍ତୁ ଏ ବର୍ଷ 50 ବର୍ଷ ପାଇଁ 11 ଦିନ ପୂଜା କରିବାର ଆୟୋଜନ କରିଛନ୍ତି। ଆଉ ବହୁ ଶାନ୍ତି ଶୃଙ୍ଖଳାର ସହ ବହୁ ଆଡ଼ମ୍ବରରେ ଏ ପୂଜା ଅନୁଷ୍ଠିତ ହେଉଛି। ଆଉ ନିଜେ ଏଠି ପୂଜକ ଭାବରେ କାମ କରି ନିଜକୁ ବହୁତ ଆତ୍ମସନ୍ତୋଷ ମିଳୁଛି।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।